ସମ୍ବଲପୁରରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀଳଡୁଙ୍ଗୁରୀରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ 2014ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଆଜି ଯାଏ ଏହା ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କ୍ଷମା ମାଗନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଚାଷୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେଠାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ବିଜେପି ସରକାର ଆସିଲେ ଏଠାରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ କରାଯିବ ବୋଲି ମଧ୍ୟ କହିଛନ୍ତି। ଏଠାରେ 60 ଏକର ଜାଗାରେ 74 କୋଟି ଟଙ୍କା ବ୍ୟୟରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ହେବାର ଥିଲା।
ମୁଁ ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ। ଚାଷୀମାନଙ୍କୁ କୁହନ୍ତୁ ଯେ ମୋର ଭୁଲ ହେଇଗଲା, ମୁଁ ଏଇଠି 10 ବର୍ଷ ତଳେ ଆପଣ ଶୁଭ ଦେଇଥିଲେ, ତାର ଫଟୋ ଅଛି, ଲୋକ ଫଳକ ଦେଖାଉଛନ୍ତି। ସତ କେଉଁଟା? ଏଠି ଗ୍ରାଉଣ୍ଡ ଜିରୋରେ କିଛି ନ ହେବାଟା ସତ। ଆମେ ଏଇଠି ଗୋଟିଏ ଭବ୍ୟ ମାର୍କେଟ ଟର୍ମିନାଲ କମ୍ପ୍ଲେକ୍ସ ବନେଇମୁ। ଏଇଠି ଚାଷୀମାନଙ୍କର ସବୁ ପ୍ରକାର ସୁବିଧା ଦିଆଯିବ। କାରଣ ଏବେ ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନର କୁଇଣ୍ଟାଲ 3100 ଟଙ୍କା ଦେବୁ। ମିଲର ଚାଷୀ ସମ୍ପର୍କ ରହିବନି, ସରକାର ଆଉ ଚାଷୀର ସମ୍ପର୍କ ରହିବ, ସରକାର ଆଉ ମିଲରର ସମ୍ପର୍କ ରହିବ। ଚାଷୀ ମିଲରକୁ ମଧ୍ୟସ୍ଥିତା କରି ଝଗଡ଼ା କରାଇବାର ନାହିଁ। ଚାଷୀ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ମିଲର ତା କାମ କରିବ। ସରକାର ମଝିରେ ମାଛ ତେଲରେ ମାଛ ଏବେ ଭାଜୁଛନ୍ତି, ତାକୁ ବନ୍ଦ କରାଯିବ। ଚାଷୀମାନଙ୍କର ସବୁ ହଇରାଣ ହରକତକୁ ବନ୍ଦ କରାଯିବ। ଏ ଦାୟିତ୍ୱ ଆମେ ଏଠି ନେଇକି ଯାଉଛୁ।